ଯେଉଁ ରିନ୍ୟୁଏବଲ୍ ଏନର୍ଜି ଡେଭଲପମେଣ୍ଟ ଓଡ଼ିଶାରେ ହେଉଛି, ଆକ୍ଚୁଆଲି ଓଡ଼ିଶା ବହୁତ ପଛରେ ପଡ଼ିଯାଇଥିଲା। ଆମେ 4 ବର୍ଷ 5 ବର୍ଷ ତଳେ ଆକ୍ଚୁଆଲି ବହୁତ ପଛରେ ପଡ଼ିଯାଇଥିଲୁ ରିନ୍ୟୁଏବଲ୍ ଏନର୍ଜିରେ, କାରଣ ଆମେ ବେସିକାଲି କୋଲ୍ ରିଚ୍ ଷ୍ଟେଟ୍ ଥିଲୁ। ତେଣୁ ଆମକୁ କେବେ ରିନ୍ୟୁଏବଲ୍ ଏନର୍ଜି ଡେଭଲପମେଣ୍ଟ କରିବାକୁ ସୁଯୋଗ ମିଳୁନଥିଲା। ଆମେ ପଲିସିରେ ଗୋଟେ ଚେଞ୍ଜ ଆଣିଲୁ। ଏବେ ଆମେ ବାରମ୍ବାର ନୀତି ଆୟୋଗକୁ ଲେଖିଲୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲେଖିଲୁ, ଏଇ ଯେଉଁ ପଲିସି ଡିଷ୍ଟୋରସନ୍ କାହିଁ ହେଇଛି ଯେ ବାହାରୁ ପାୱାର ଆଣିଲେ ଟ୍ରାନ୍ସମିସନ୍ ଚାର୍ଜେସ୍ ପଡ଼ିବନି। ସେଥିପାଇଁ ଆମେ ନିଜେ ବି ଗ୍ରିଡ଼କୁ ଆମେ ପାୱାର କିଣୁ, ଷ୍ଟେଟ୍ ପାଇଁ ଆମେ ପାୱାର କିଣୁ। ଆମେ ପାୱାର କିଣୁଥିଲୁ ଓଡ଼ିଶା ବାହାରୁ, କାହିଁକିନା ଓଡ଼ିଶା ବାହାରୁ ପାୱାରଟା ଶସ୍ତା ପଡ଼ୁଥିଲା ଆମକୁ। ଓଡ଼ିଶା ଭିତରେ ପାୱାର କଲେ ପାୱାରଟା ମହଙ୍ଗା ପଡ଼ୁଥିଲା। ଆମେ ନୀତି ଆୟୋଗକୁ ଲେଖି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲେଖି, ଏଇ ଯେଉଁ ଡିଷ୍ଟୋରସନ୍ଟା ଥିଲା ଯେ ଟ୍ରାନ୍ସମିସନ୍ ଚାର୍ଜେସ୍ ଫ୍ରି ହେଇଯିବ ବାହାରୁ ଆଣିଲେ, ସେଟାକୁ କାଢ଼ିଦେଲୁ। 2025 ପରଠାରୁ ଇଣ୍ଟରଷ୍ଟେଟ୍ ଟ୍ରାନ୍ସମିସନ୍ ଚାର୍ଜେସଟା ଧୀରେ ଧୀରେ ଆଉ ଫ୍ରି ହେବନି। ତେଣୁ ଆମର ଯେଉଁ ପାୱାରଟା ତିଆରି ହେବ ଓଡ଼ିଶା ଭିତରେ, ସେଇଟା ଆମ ପାଇଁ ବି କମ୍ପିଟିଟିଭ୍ ହେବ। ତେଣୁ ଆମର ଯେତେକ ଇଣ୍ଡଷ୍ଟ୍ରି ଅଛନ୍ତି, ଆମେ ନିଜେ ଗ୍ରିଡ଼କୋ, ଆମେ ଆମ ଷ୍ଟେଟ୍ ଭିତରେ ପାୱାର କିଣିବୁ। ଆଗରୁ ଆମେ ବାହାର ପାୱାର କିଣୁଥିଲୁ, ବାହାର ପାୱାରଟା ଶସ୍ତା ପଡ଼ୁଥିଲା, ରାଜସ୍ଥାନ ଆଉ ଗୁଜୁରାଟର ପାୱାର ଶସ୍ତା ପଡ଼ୁଥିଲା। ତେଣୁ ଆମେ ସେଇଥିପାଇଁ ଆମେ ନିଜ ଷ୍ଟେଟ୍ରେ ଡେଭଲପ୍ କରିବା, ସେଇଥିପାଇଁ ଆମେ ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ପଲିସି 2022ରେ ଆଣିଲୁ, ଯେଉଁଥିରେ କି ଯଦି ଷ୍ଟେଟ୍ ଭିତରେ ପାୱାର କରାଯିବ ରିନ୍ୟୁଏବଲ୍ ଏନର୍ଜିର, ସେଥିରେ ଆମେ 50 ପଇସା ଦେବୁ 20 ବର୍ଷ ପାଇଁ, 15-20 ବର୍ଷ ପାଇଁ ଏଥିରେ ଦେବୁ ଇଲେକ୍ଟ୍ରିସିଟି ଡ୍ୟୁଟିରେ, ଆଉ ତାପରେ ଟ୍ରାନ୍ସମିସନ୍ ଚାର୍ଜେସରେ 20 ପଇସା ଫ୍ରି ଦେବୁ, କଷ୍ଟ ସବସିଡ଼ି ଚାର୍ଜେସ୍ ଦେବୁନି। ସୋ that ଆମର ଏଇ ଯେଉଁ ପାୱାରଟା ଓଡ଼ିଶାରେ ତିଆରି ହେବ, ସେଇଟା ଆମର କନଜ୍ୟୁମରମାନଙ୍କ ପାଇଁ ବେନିଫିସିଆଲ୍ ଆଉ ଚିପର୍ ହେବ। ସେଇଥିପାଇଁ ଆମେ ଡେଭଲପମେଣ୍ଟ ହେଉଛି। ସେଇଟା ଏ କଣ୍ଟେକ୍ସଟରେ ଠିକ୍ ହେବନି ମୋତେ କହିବା। ସେଇଟା ଗୋଟେ ନ୍ୟାଚୁରାଲ୍ ଆନୁଆଲ୍ ପ୍ରୋସେସ୍। ସେ ଆନୁଆଲ୍ ପ୍ରୋସେସ୍ରେ ଯାହା ଟୋଟାଲ୍ କଷ୍ଟ ଆସେ, ସେ ଟୋଟାଲ୍ କଷ୍ଟଟା ଦିଆଯାଏ।
ତାହା କିନ୍ତୁ ବଢ଼ିଯିବ, ଯାହା କୁହାଯାଉଛି 50ରୁ 60 ବଢ଼ିଯିବ।
ନା। ଶୁଣନ୍ତୁ, ଆମେ ଓଡ଼ିଶାରେ ମୁଁ ଖାଲି ଏତିକି କହିଦେଇ ଚାହୁଁଛି, ମୁଁ ତ ବାହାରେ ବି କାମ କରିଛି। ଓଡ଼ିଶାର power average power purchase cost, ଯେଉଁଟାକି ଆମେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଦେଉଛୁ, it is one of the cheapest। ମାନେ ବାରିଂ ସିକିମ୍, ହିମାଚଳ, ଏ ଦୁଇଟା ତିନିଟା ଷ୍ଟେଟ୍କୁ ଛାଡ଼ିଦେଲେ ଆମର ସବୁଠୁ ଚିପେଷ୍ଟ ପାୱାର। ସେଥିପାଇଁ ଆପଣମାନେ ଦେଖିବେ, ଆମର ରିଟେଲ୍ ଟାରିଫଟା ବି ଇଣ୍ଡିଆରେ ବହୁତ ମାନେ କମ୍ ପାୱାର ଅଛି, କଷ୍ଟ ଅଛି ଆମର।
କିନ୍ତୁ ଏବେ ଯୋଉ ପ୍ରସ୍ତାବ ଆପଣ OERC ଦେଇଛନ୍ତି, 50ରୁ 60 ପଇସା
ଏତେ କିଛି ବେଶୀ ନାହିଁ। ନା, ଏତେ କିଛି ବେଶୀ ପାୱାର କଷ୍ଟ ବଢ଼ିବନି ଆମର। ମୁଁ ଆପଣ ହିୟରିଂରେ ଆପଣ କହିବେ, ଏମିତି କିଛି ବେଶୀ ପାୱାର କଷ୍ଟ ବଢ଼ିବନି।
ତଥାପି କେତେ ବଢ଼ିବ ସାର୍ ଗୋଟେ ଉପଭୋକ୍ତା?
ଏଇ ଶୁଣନ୍ତୁ, ଆକ୍ଚୁଆଲି ଡିଷ୍ଟ୍ରିବ୍ୟୁସନ୍ କଷ୍ଟ ବି ଯେହେତୁ ଡିମାଣ୍ଡ ବଢ଼ିଛି, ତ ଆପଣ ଯେହେତୁ ଡିମାଣ୍ଡ ବଢ଼ିଛି, ପର୍ ୟୁନିଟ୍ କଷ୍ଟ ଆକ୍ଚୁଆଲି କମ୍ ହେବା କଥା। ଡିଷ୍ଟ୍ରିବ୍ୟୁସନ୍ ଲସ୍ ବି କମିଛି। ତେଣୁକରି ଓଭରଅଲ୍ ଇମ୍ପାକ୍ଟ ମୁଁ ଜାଣିବାରେ ବେଶୀ କିଛି ବଢ଼ିବାର ନାହିଁ। ହଁ, ପ୍ରଡକ୍ସନ୍ ବି ବଢ଼ିଛି, ଡିମାଣ୍ଡ ବି ବଢ଼ିଛି। ତେଣୁକରି per total cost divided by denominator କଷ୍ଟଟା କମିଲେ ତେଣୁ ପାୱାର କଷ୍ଟଟା କମିବ ନା। ଶୁଣନ୍ତୁ, ବଢ଼ିବା ପାଇଁ କହିବାର କାରଣ ହେଲା ଆକ୍ଚୁଆଲି ଆମର କଷ୍ଟ ବଢ଼ିବ, ଏସଚ୍ କଷ୍ଟ ବଢ଼ିବ ନା, ଇନଫ୍ଲେସନ୍ ତ ଅଛି ନା ମାର୍କେଟରେ, ସବୁ ଜିନିଷର କଷ୍ଟ ବଢ଼ୁନି କି? ତେଣୁ ଆମେ ଆମର କଷ୍ଟ ବଢ଼େଇକି, ମାନେ ଯେଉଁଟା ଆକ୍ଚୁଆଲ୍ କଷ୍ଟ, ଏଇଟା ତ ଏଷ୍ଟିମେଟ୍ କରାଯାଏ ନା, ଆସନ୍ତା ବର୍ଷ ପାଇଁ ଏଷ୍ଟିମେଟ୍ କରାଯିବ। ଆଉ ଯଦି OERC ସେତିକି ତାରି ପାସ୍ ଥ୍ରୁ ନ କରିପାରିବ, ସେଇଟା ପୁଣି ଆର ଥର ପରେ ତାପରେ ସେଟାକୁ ଟ୍ରୁ ଅପ୍ କରାଯାଏ। ତେଣୁ ଟ୍ରୁ ଅପ୍ କରାଯିବ।
କିନ୍ତୁ ଯଦି OERC ରାଜି ହେଲା, ତାହେଲେ କନଜ୍ୟୁମର ମାନେ ଅଧିକା ପଇସା ଦେବେ?
ନା, କନଜ୍ୟୁମର ମାନଙ୍କର ଏତେ ଇମ୍ପାକ୍ଟ ପଡ଼ିବନି ମୁଁ ଯାହା ହେଉଛି, because loss କମୁଛି ନା, ଡିଷ୍ଟ୍ରିବ୍ୟୁସନ୍ ଲସ୍ଟା କମୁଛି। ସେଇଟା ମାନେ ଆମର ପ୍ରାଇଭେଟ୍ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ ଡିଷ୍ଟ୍ରିବ୍ୟୁସନ୍ ଲସ୍ କମିଶନ, ମୋର ମାର୍ଜିନାଲ୍ କଷ୍ଟ ବଢ଼ିଛି, ମାନେ ମେ ବି ଭେରି ମାର୍ଜିନାଲ୍, ବହୁତ ମାର୍ଜିନାଲ୍। ଆପଣ ଟିକେ ଏଥିରେ କରନ୍ତୁ ନା, ରିନ୍ୟୁଏବଲ୍ ଏନର୍ଜି ଉପରେ କଥା ହୁଅନ୍ତୁ ନା। ନା, ସେଇଟା ଠିକ୍ ଅଛି, ସେଇଟା ତ ଆଉ ଅନ୍ୟ କଣ୍ଟେକ୍ସଟରେ ବି ଆମେ କଥା ହେଇପାରିବା। ଆମର ରିନ୍ୟୁଏବଲ୍ ଏନର୍ଜି ଉପରେ ଆପଣ କଥା ହେବା ନା।
ରିନ୍ୟୁଏବଲ୍ ଏନର୍ଜି କେତେ କ'ଣ ସଫଳ ହେଲା?
ଶୁଣନ୍ତୁ, ରିନ୍ୟୁଏବଲ୍ ଏନର୍ଜିରେ actually if you take the cost of renewable energy, it is now come down actually. Earlier ଆମର 20 ବର୍ଷ ତଳେ 16 ଟଙ୍କା 17 ଟଙ୍କାରେ ସୋଲାର ଏନର୍ଜି କିଣା ହେଉଥିଲା। ଏବେ solar energy cost has come down to below ₹3। ଏଇଟା ଗୋଟେ ବହୁତ ଭଲ କଥା ନା। ତାପରେ ବର୍ତ୍ତମାନ ଓଡ଼ିଶାର ଗୋଟେ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି, କମ୍ପେୟାର ଟୁ ଅଦର ଷ୍ଟେଟ୍ସ, ଆମର ନିଜର ଲ୍ୟାଣ୍ଡ ୟୁଜ୍ କରିବା ବେଶୀ ଦରକାର ପଡ଼ିବନି। ଆମର ଏତେ ୱାଟର ବଡ଼ିଜ୍ ଅଛି ଯାହା ଉପରେ କି ଫ୍ଲୋଟିଂ ସୋଲାର କରିହେବ। ଟିକେ floating solar, ground mounted solar ଟିକେ କଷ୍ଟଲି ହେଇପାରେ, ବଟ୍ ଆମର potential to use our water bodies is much more, ଯେଉଁଟାକି ବହୁତ ଜୋରରେ ଟେକଅପ୍ କରିବ। ଆଉ not only GRIDCO but also ଆମର ଇଣ୍ଡଷ୍ଟ୍ରି ମାନେ ବି ଏହାର ବହୁତ ସୁବିଧା ନେଇକରି, ଆପଣ ହୀରାକୁଦ ହେଲା, ରେଙ୍ଗାଲି ହେଲା, ବାଲିମେଳା ହେଲା, ଅପର କୋଲାବ ହେଲାଠୁ ଆରମ୍ଭ କରି ଛୋଟ ଛୋଟ ରିଜର୍ଭର ବି ଅଲରେଡ଼ି ପୋଟେନ୍ସିଆଲ୍ ୟୁଜ୍ କରିବା ଆରମ୍ଭ କଲେଣି, ଯେଉଁଥିରେ କି କଷ୍ଟ ଆହୁରି କମ୍ ହେବ।
ସାର୍, ଯୋଜନା କ'ଣ ଅଛି? କେବେ ସୁଦ୍ଧା କ'ଣ ମାନେ?
ଆମର ଯୋଜନା ଅଛି ତ ଆପଣଙ୍କୁ 7500, 7500 ମେଗାୱାଟ୍ ଆମେ 2030 ଭିତରେ କରିବୁ ଖାଲି ସୋଲାରରୁ, ଆଉ ଟୋଟାଲ୍ ଆମେ 10,000 ମେଗାୱାଟ୍ କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ 2 ବର୍ଷ ଭିତରେ 1500 ମେଗାୱାଟ୍ ଆମେ ଆଡ଼୍ କରିସାରିଲୁଣି। ପାଖାପାଖି ଇନଭେଷ୍ଟମେଣ୍ଟ ଅଫ୍ 10,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଉଛି। ଆଉ କମିଂ 5 ବର୍ଷ ଭିତରେ ଆମେ ଏକ୍ସପେକ୍ଟ କରୁଛୁ ଆମେ 10,000 ମେଗାୱାଟ୍ରୁ ଅଧିକା ବି କରିପାରିବୁ।
ଇଣ୍ଡଷ୍ଟ୍ରି ପାଇଁ କିଛି ଗାଇଡ଼ଲାଇନ୍ ହେରିକା ଆଣିବେ?
ତ ଇଣ୍ଡଷ୍ଟ୍ରି ମାନେ ତ ନିଜେ ହିଁ କରୁଛନ୍ତି। ଇଣ୍ଡଷ୍ଟ୍ରି ମାନେ, ଶୁଣନ୍ତୁ, ହଁ, ବାଧ୍ୟତାମୂଳକ ଅଛି।
ବାଧ୍ୟତାମୂଳକ କରିବା ଇଏ।
ଆଉ ଇଣ୍ଡଷ୍ଟ୍ରି ମାନେ ଯେଉଁଟା କରୁଛନ୍ତି, ମାନେ ଯେଉଁ ପର୍ଟିକୁଲାର ରିନ୍ୟୁଏବଲ୍ ଏନର୍ଜି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବେନିଫିସିଆଲ୍ ହେବ, କାରଣ ସେମାନେ ଇଲେକ୍ଟ୍ରିସିଟି ଡ୍ୟୁଟି କମ୍ ପାଇବେ, ଦେବାକୁ ପଡ଼ିବ, ଟ୍ରାନ୍ସମିସନ୍ ଚାର୍ଜେସ୍ କମ୍ ଦେବାକୁ ପଡ଼ିବ। ତେଣୁ ତାଙ୍କ ପାଇଁ ରିନ୍ୟୁଏବଲ୍ ଏନର୍ଜିଟା ବହୁତ ଡେଭଲପ୍ ମାନେ ବେନିଫିସିଆଲ୍ ତାଙ୍କ ପାଇଁ ହେବ।
ସାର୍।
ନା, ସୋଲାର ଏନର୍ଜି ପର୍ଟିକୁଲାରଲି ଆମେ ଯାହା କରୁଛୁ, ଆମ ଷ୍ଟେଟ୍ର କନଜମ୍ପସନ୍ ପାଇଁ କରୁଛୁ, ବାହାର ଷ୍ଟେଟ୍କୁ ବିକିବା ପାଇଁ କରୁନୁ।
ଗୋଟେ କନଜ୍ୟୁମର ଯେତିକି।
ହଁ। ହଁ, କଞ୍ଜ୍ୟୁମର ତ ପ୍ରୋଜ୍ୟୁମର ହେଇଗଲା ନା। ବର୍ତ୍ତମାନ ଆକ୍ଚୁଆଲି ଯେଉଁମାନେ ଡୋମେଷ୍ଟିକ୍ କଞ୍ଜ୍ୟୁମର ଅର୍ କମର୍ସିଆଲ କଞ୍ଜ୍ୟୁମର ଯେଉଁମାନେ ସୋଲାର ଏନର୍ଜି କରୁଛନ୍ତି, ତା ଦେହରେ ନେଟ୍ ମିଟରିଂ ଅଛି। ନେଟ୍ ମିଟରିଂ 500 କିଲୋୱାଟ୍ ପର୍ଯ୍ୟନ୍ତ ଆଲାଉଡ଼ ଅଛି। ତେଣୁ ଆପଣ ଯାହା କନଜ୍ୟୁମ୍ କରିବେ, କନଜ୍ୟୁମ୍ କରିଦେବେ। ଆଉ ଯାହା କନଜ୍ୟୁମର ଯେତେବେଳେ କନଜମ୍ପସନ୍ କରୁନାହାନ୍ତି, ଏଇଟା ଗ୍ରିଡ଼କୁ ଯାଉଛି, ସେଇଟା ନେଟ୍ ମିଟରିଂ ହେଇଯାଉଛି। ସୋ that actually ଆପଣ ସେତିକି ପଇସା ସେଭ୍ କରୁଛନ୍ତି। କନଜ୍ୟୁମର ଆକ୍ଚୁଆଲି କନଜ୍ୟୁମରକୁ ଆମେ ଏବେ ପ୍ରୋଜ୍ୟୁମର କହୁଛୁ। କନଜ୍ୟୁମରକୁ ପ୍ରୋଜ୍ୟୁମର କହିବା ମାନେ ହେଲା କନଜ୍ୟୁମର ନିଜେ ବର୍ତ୍ତମାନ ପ୍ରଡ୍ୟୁସର ହେଇଗଲା। ତେଣୁ କନଜ୍ୟୁମର ନିଜେ ଯେତିକି କନଜ୍ୟୁମ୍ କରୁଛି, ସେତିକି ପାଇଯାଉଛି। ଆଉ ଯେତିକି କନଜ୍ୟୁମ୍ କରିପାରୁନି, ସେଇଟା ସେ ଗ୍ରିଡ଼କି ଦେଇଦେଉଛି। ସୋ that actually ତାର ସେତିକି କଷ୍ଟଟା ତାର କମିଯାଉଛି ନା। ତେଣୁ ସେଇଥିପାଇଁ ଏଇ ଯେଉଁ ରୁଫଟପ୍ ସୋଲାର ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛି, ଆଉ ଆମ ଷ୍ଟେଟ୍ରେ ରୁଫଟପ୍ ସୋଲାର ପାଇଁ ବହୁତ ପ୍ରୋତ୍ସାହନ ଦେଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଛି 78,000 3 କିଲୋୱାଟ୍ ପାଇଁ, ଆଉ ଆମ ଷ୍ଟେଟ୍ ଦେଉଛି 60,000। ଆଉ ଆଗାମୀ ଦିନରେ ଏଇ ବର୍ଷେ 2 ବର୍ଷ ଭିତରେ ଆମର 3 ଲକ୍ଷ ଟାର୍ଗେଟ୍ ଅଛି, 3 ଲକ୍ଷ ହାଉସ୍ ହୋଲ୍ଡକୁ ରୁଫଟପ୍ ସୋଲାର କରିବା ପାଇଁ। ଆମେ ବହୁତ କନଫିଡେଣ୍ଟ ଯେ 3 ଲକ୍ଷ ଉପରେ ଆମେ ବହୁତ ଆଗକୁ ଯାଇପାରିବା।
Thank you.
Thank you.